ଡୋନେଟ୍ କରିବେ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ପ୍ରିୟ ବନ୍ଧୁଗଣ, ପୁଣି ଥରେ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ି ଚାଲିଛି। ତେଣୁ ଆପଣମାନେ ଯେଉଁ ପାହାଡ଼ ଦେଖୁଛନ୍ତି, ପାହାଡ଼ ଉପରେ ଅନେକ ଗୁଡ଼ିଏ ମୂର୍ତ୍ତି ହେବ। ଏ ପାହାଡ଼ ଉପରେ, ଗୁଣ୍ଡିଚା ମନ୍ଦିର ପାହାଡ଼ ଉପରେ ଅନେକ ଗୁଡ଼ିଏ ମୂର୍ତ୍ତି ହେବ। ଆପଣମାନେ ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି, ତାହା ନିର୍ମାଣ କରିବା ପାଇଁ କମିଟି ସହିତ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ଆପଣ କାର୍ଯ୍ୟ, ତେଣୁ ଆପଣମାନେ ଯିଏ ଯାହା ଚାହୁଁଛନ୍ତି ଆସିକି ଭଗବାନ ରୁଦ୍ର ଅବତାର ଶିବଙ୍କର ମୂର୍ତ୍ତି ସ୍ଥାପନ ହେବ। ସାଇରାମ ଓଏମପି ସାଇରାମ ପ୍ରଭୁଙ୍କର ମୂର୍ତ୍ତି ସ୍ଥାପନ ହେବ। ମୂର୍ତ୍ତି ସ୍ଥାପନ କରିପାରିବେ, ମା ଲକ୍ଷ୍ମୀଙ୍କର ମୂର୍ତ୍ତି ସ୍ଥାପନ କରିପାରିବେ, ଶିବଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନ କରିପାରିବେ। ତେଣୁ ଆପଣମାନେ ଆସିକରି ଅନୁଷ୍ଠାନ ସହିତ ଯୋଗାଯୋଗ କରନ୍ତୁ। ଆଉ ଆପଣଙ୍କର ଯେଉଁ ଭଗବାନଙ୍କୁ ବେଶୀ କରନ୍ତି, ଯାହା ବି ଅସୁବିଧା ଆପଣ କରିପାରିବେ କିମ୍ବା ଚାଲିବା ଉପରେ, କେବଳ ଆପଣମାନଙ୍କୁ ଆସି ଯୋଗାଯୋଗ କରନ୍ତୁ ଏବଂ ଆଜୀବନ ପାଇଁ ନିଶ୍ଚୟ ପାଇଁ ଆପଣଙ୍କର ନାମକୁ ସ୍ଥାପନ କରନ୍ତୁ।
ତମେ ହିଆଡ଼େ ଯ ପରେ।
ଅଛନ୍ତି। ଆଉ
ସିଆଡ଼କେ ଟିକେ ଯ ପରେ ହେନ୍ତା ବୋଲଛ।
ଦେଖୁଛୁ ବନ୍ଧୁଗଣ, ଆଗାମୀ ଦିନରେ ଏ ଅନୁଷ୍ଠାନ ବହୁତ କିଛି କରିବ। ଆର ବର୍ଷ ଯାତ୍ରା ବିରାଟ ଯାତ୍ରାରେ ପରିଣତ ହେବ। ଆପଣମାନେ ଯେଉଁ ଗୁଣ୍ଡିଚା ମନ୍ଦିର ପାହାଡ଼ ଦେଖୁଛନ୍ତି, ଏ ପାହାଡ଼ ସାରା ମୂର୍ତ୍ତି ହେବ। ଏ ଗୁଣ୍ଡିଚା ମନ୍ଦିରର ଯେତେ ପାହାଡ଼ ଦେଖୁଛନ୍ତି ଆପଣମାନେ, ବର୍ତ୍ତମାନ ଗଣେଶ ମୂର୍ତ୍ତି ଚାଲିଛି ଏବଂ ହନୁମାନ ମୂର୍ତ୍ତି ସ୍ଥାପନ କାର୍ଯ୍ୟ ହେଉଛି। ଗଣେଶ ମୂର୍ତ୍ତି ବର୍ତ୍ତମାନ ଏଠାକାର ସରପଞ୍ଚ ରମାକାନ୍ତ ସାହୁ ତିଆରି କରୁଛନ୍ତି ଗଣେଶ ମୂର୍ତ୍ତି ଏବଂ ହନୁମାନ ମୂର୍ତ୍ତି ବିଶ୍ୱଦେବ ସାହୁ କେନ୍ଦ୍ରାପଡ଼ାରୁ ଗ୍ରହଣ କରୁଛନ୍ତି। ତେଣୁ ଯେଉଁ ସହୃଦୟ ବ୍ୟକ୍ତି ଚାହୁଁଛନ୍ତି କିଛି ଆପଣମାନଙ୍କର ସ୍ୱାର୍ଥ ଉପରେ କରିବା ପାଇଁ, ଏ ପାହାଡ଼ ଉପରେ ଆପଣ ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି, ଭଲ ପାଉଛନ୍ତି, ସେଇ ଭଗବାନଙ୍କର ମୂର୍ତ୍ତି ସ୍ଥାପନ କରିପାରିବେ। ଯୋଗାଯୋଗ କରନ୍ତୁ ଆଉ ଆପଣଙ୍କର।